ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ତିନିମୁଣ୍ଡିଆ ଛକର ଦୁର୍ଗା ମଣ୍ଡପ ଯାଇ ଦର୍ଶନ କରିଛନ୍ତି। 1939ରୁ ଏହି ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା ହେଉଛି। ଗୋଟିଏ ପରେ ଗୋଟିଏ ମଣ୍ଡପ ବୁଲିବେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରର ମୋଟ 11ଟି ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ଅଛି। ଗତକାଲି କଟକର ବିଭିନ୍ନ ମଣ୍ଡପ ବୁଲିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଥମେ ତିନିମୁଣ୍ଡିଆ ଛକର ଦୁର୍ଗା ମଣ୍ଡପ ଯାଇ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାପରେ ଗୋଟିଏ ପରେ ଗୋଟିଏ ମଣ୍ଡପକୁ ଯିବେ, ଦର୍ଶନ କରିବେ। ଭୁବନେଶ୍ୱରର ମୋଟ 11ଟି ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯେହେତୁ ଆଜି ଶାରଦୀୟ ଦୁର୍ଗାପୂଜାର ଆଜି ବିଶେଷ ଦିନ, ପବିତ୍ର ବିଜୟା ଦଶମୀ ଏବଂ ଦଶହରାର ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ମଣ୍ଡପକୁ ଯାଇଛନ୍ତି, ସେଠାରେ ମାଙ୍କୁ ଦର୍ଶନ କରିଛନ୍ତି ଏବଂ ତା ସହିତ ମାଙ୍କର ଆଶିଷ ମଧ୍ୟ ନେଇଛନ୍ତି। ଏବଂ ଏଥିପାଇଁ ପ୍ରଥମେ ଯେମିତି ଭାବରେ ତିନିମୁଣ୍ଡିଆ ଛକରେ ଯାଇ ଦୁର୍ଗା ମଣ୍ଡପକୁ ଯାଇ ମାଙ୍କର ଦର୍ଶନ କରିଥିଲେ ଏବଂ ତାପରେ ଗୋଟିଏ ପରେ ଗୋଟିଏ ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି। ଆଜି ଭୁବନେଶ୍ୱର ମୋଟ 11ଟି ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି କଟକର ବିଭିନ୍ନ ମଣ୍ଡପ ବୁଲିଥିଲେ ଏବଂ କଟକରେ ମଣ୍ଡପର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କ ସହିତ ବି ଆଲୋଚନା କରିଥିଲେ ଏବଂ ମାଙ୍କର ଆଶିଷ ନେବା ପରେ ଆଜି ଭୁବନେଶ୍ୱରର ମୋଟ 11ଟି ସ୍ଥାନରେ ମାଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପୂଜା ମଣ୍ଡପ ବୁଲି ମାଙ୍କର ଆଶିଷ ନେବାର କାର୍ଯ୍ୟକ୍ରମ ଅଛି। ଆଜି ହେଉଛି ଦଶହରାର ଅନ୍ତିମ ପର୍ବ, ଦଶହରା ବିଜୟ ଦଶମୀ ଏବଂ ଯେତେବେଳେ ଅଧର୍ମ ଉପରେ ଧର୍ମର ବିଜୟ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ ସ୍ୱରୂପ ଏହି ଦିନର ମହତ୍ତ୍ୱ ରହିଛି। ଏବଂ ସେହି କ୍ରମରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ମଣ୍ଡପକୁ ବୁଲି ଦେଖିଛନ୍ତି, ତା ସହିତ ପୂଜା ମଣ୍ଡପ କର୍ମକର୍ତ୍ତାଙ୍କ ସହ ଚର୍ଚ୍ଚା କରିଛନ୍ତି, ଆଲୋଚନା କରିଛନ୍ତି ଏବଂ ସମ୍ମାନିତ ମଧ୍ୟ କିଛି ସ୍ଥାନରେ କରାଯାଇଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଏହି କ୍ରମରେ ପ୍ରଥମେ ତିନିମୁଣ୍ଡିଆ ଛକର ଦୁର୍ଗା ମଣ୍ଡପକୁ ଯାଇ ଦର୍ଶନ କରିଥିଲେ ଏବଂ ତାପରେ ଗୋଟିଏ ପରେ ଗୋଟିଏ ମଣ୍ଡପ ବୁଲିବେ, ସେଠାରେ ମାଙ୍କର ଆଶିଷ ନେବେ। ଭୁବନେଶ୍ୱରର ମୋଟ 11ଟି ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି। ଗତକାଲି କଟକର ବିଭିନ୍ନ ମଣ୍ଡପ ବୁଲିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜୟା ଦଶମୀରେ ଭୁବନେଶ୍ୱର ପୂଜା ମଣ୍ଡପ ଗହଳି ଚହଳି ଏବଂ ତା ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୋଟ 11ଟି ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ଅଛି। ସହଯୋଗୀ ମନୀଷା ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ମନୀଷା, ପବିତ୍ର ବିଜୟା ଦଶମୀର ଆପଣଙ୍କୁ ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀ ଏବେ କେଉଁ ସ୍ଥାନକୁ ଯିବେ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ନେଇକି କ'ଣ ଅଧିକ ଅପଡେଟ୍ ଆସୁଛି?
ବିଜୟା ଦଶମୀରେ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି, କିନ୍ତୁ ତା ଭିତରେ ସର୍ବପୁରାତନ ପୂଜା ମଣ୍ଡପ ଯାହା ରହିଛି ଓଲ୍ଡ ଟାଉନର ଏବଂ ବଢ଼ିବାଙ୍କ ଛକର ପୂଜା ମଣ୍ଡପକୁ ପ୍ରଥମେ ପରିଦର୍ଶନ କରିଥିଲେ, ଯାହା ପାଖାପାଖି 90ରୁ 95 ବର୍ଷ ପୁରୁଣା। ଏବଂ ତା ପରବର୍ତ୍ତୀ ସମୟରେ ଏଇ ଯେଉଁ ତିନିବାଙ୍କ ଛକ ରହିଛି, ସେଇଠାରେ ଯେଉଁ ମାଙ୍କର ମୃଣ୍ମୟ ମୂର୍ତ୍ତି ରହିଛି, ଏହା ମଧ୍ୟ ପ୍ରାୟ 80 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ମଣ୍ଡପଟି ଏଠି ରହିଛି। ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଣ୍ଡପ ବୁଲିବା ସହିତ ଗୋଟେ ରୋଚକ ଦୃଶ୍ୟ ମଧ୍ୟ ଆମେ ଏଠି ଦେଖିବାକୁ ପାଇଥିଲୁ। ଦୁଇ ଜଣ ସଫେଇ କର୍ମଚାରୀ ମଧ୍ୟ ରହିଥିଲେ, ଯାହାଙ୍କୁ ଓହ୍ଲେଇକି ନିଜ ହାତରେ ପୂଜା ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 500 500 ଟଙ୍କା ହିସାବରେ ତାଙ୍କ ହାତକୁ ଭେଟି ବଢ଼େଇ ଦେଇଛନ୍ତି ଏବଂ ତା ସହିତ ମଣ୍ଡପରେ ନିଜେ ପୂଜା କରିବା ସହିତ ମାଙ୍କର ଆଶୀର୍ବାଦ ଏବଂ ଆଶିଷ ଲାଭ କରୁଛନ୍ତି। ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ମଣ୍ଡପର, ତାଙ୍କ ସହିତ ଟିକେ ଆଲୋଚନା କରିବା। ମୁଖ୍ୟମନ୍ତ୍ରୀ ଆସିଥିଲେ, ମଣ୍ଡପ ଆପଣଙ୍କର ବୁଲିକି ଯାଇଛନ୍ତି, କ'ଣ କହିଲେ, ଆପଣଙ୍କ ସହିତ କ'ଣ ଆଲୋଚନା କଲେ, ମାଙ୍କ ନିକଟରେ କେମିତି ପୂଜା ଅର୍ଚ୍ଚନା କଲେ?
ମାଙ୍କ ପାଖକୁ ଆସିଥିଲେ, ମୁଖ୍ୟମନ୍ତ୍ରୀ ମହୋଦୟ ଆସିଥିଲେ, ମାଙ୍କଠାରୁ ଆଶୀର୍ବାଦ ନେଲେ। କ'ଣ ଆଉ ମୁଖ୍ୟମନ୍ତ୍ରୀ ତାଙ୍କ ହିସାବରେ ଆଉ କ'ଣ କହିବେ? ଯାହା ହଉ, ଏତିକି ଖୁସି ଲାଗିଲା ଯେ ମୁଖ୍ୟମନ୍ତ୍ରୀ ଆମ ପୂଜା ମଣ୍ଡପକୁ ଆଇଥିଲେ, ମାଙ୍କର ଦର୍ଶନ ଲାଭ କଲେ, ଏତିକି ବହୁତ ଖୁସି ଲାଗିଲା।
ସାଧାରଣ ଲୋକଙ୍କ ନିକଟକୁ ଆସିଲେ, କଥା ହେଲେ ଏବଂ ତା ସହିତ ଆମେ ଦେଖୁଛୁ ଭୁବନେଶ୍ୱରର ସର୍ବପୁରାତନ ପୂଜା ମଣ୍ଡପ ଭିତରୁ ଏଇ ମଣ୍ଡପଟି ଅନ୍ୟତମ ରହିଛି, ପାଖାପାଖି 80 ବର୍ଷ ପୁରୁଣା ହେଲାଣି ଏ ମଣ୍ଡପ।
ଆଜ୍ଞା, ଏଇଟା 80 ବର୍ଷ ପୁରୁଣା ମଣ୍ଡପ। ଆମର 1939 ମସିହାରେ ପୂଜା ଏଇଠୁ ଆରମ୍ଭ ହୋଇଥିଲା। ଆମର ପୂର୍ବଜମାନେ ଯେଉଁମାନେ ପୂଜା ବୁଝୁଥିଲେ, ସେମାନେ ବହୁ ଆଡ଼ମ୍ବରରେ ପୂଜା କରୁଥିଲେ। ଏବେ ଆମର ବର୍ତ୍ତମାନ ସମୟ ଆମେ ମା ଠାକୁରାଣୀଙ୍କର ସେବା ପୂଜା କରୁଛୁ। 2019 ମସିହାରେ ପ୍ରଥମ ଥର ପାଇଁ ଆମର ଏଇଠି ଚାନ୍ଦି ମେଢ଼ ଲାଗିଥିଲା ମାଆଙ୍କର। 2010 ମସିହାରୁ ମାଆଙ୍କର ରୂପା ମୁକୁଟ, ମାଆଙ୍କର ରୂପା ଅଳଙ୍କାର ସବୁ ଆଭୂଷିତ ହେଇଥିଲେ ମା। 2019ରେ ଠାକୁରାଣୀଙ୍କର ଦୟା ହେଲା, ଆମ ନିଯୋଗ ତରଫରୁ ପ୍ରଥମ ଥର କରି ଆମେ ଓଲ୍ଡ ଟାଉନରେ ପ୍ରଥମ ଥର ଚାନ୍ଦି ମେଢ଼ ମାଆଙ୍କୁ ଭେଟି ଦେଇଥିଲୁ।
ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ଓଲ୍ଡ ଟାଉନରେ ଚାନ୍ଦି ମେଢ଼ ମାଙ୍କ ପାଇଁ ରହିଛି। ତେବେ ଯେଉଁଭଳି ଭାବରେ ସ୍କେଡ୍ୟୁଲ୍ ରହିଛି, ତାପରେ ଘୋଷ ଗଣେଶ୍ୱର ଯେଉଁ ପୂଜା ମଣ୍ଡପ ରହିଛି ସେଠିକି ଯିବେ ମୁଖ୍ୟମନ୍ତ୍ରୀ। ତାପରେ ଏହାପରେ ଗୋଟିଏ ପରେ ଗୋଟିଏ ପୂଜା ମଣ୍ଡପ ଯାହା ଭୁବନେଶ୍ୱରରେ ରହିଛି, ଓଲ୍ଡ ଷ୍ଟେସନ ବଜାର ପୂଜା ମଣ୍ଡପ ରହିଛି ସେଠିକି ଯିବେ, ତାପରେ କଟକ ରୋଡର ପୂଜା ମଣ୍ଡପ ଯାହା ରହିଛି ସେଠିକି ଏବଂ ତା ପରବର୍ତ୍ତୀ ସମୟରେ ଝାରପଡ଼ା, ବମିଖାଲ, ରସୁଲଗଡ଼ ଶହୀଦନଗର, ଏଇଭଳି ଭାବରେ 11ଟି ପୂଜା ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ବର୍ତ୍ତମାନ ସମୟରେ ଓଲ୍ଡ ଟାଉନରୁ ବାହାରି ସାରିଛନ୍ତି, ଅନ୍ୟ ପୂଜା ମଣ୍ଡପ ଗୁଡ଼ିକ ଗୋଟିଏ ପରେ ଗୋଟିଏ ପୂଜା ମଣ୍ଡପ ବୁଲିବେ। ଏବଂ ପୂଜା ମଣ୍ଡପ ଗୁଡ଼ିକ ବୁଲିବା ସମୟରେ ତାର ପାରମ୍ପରିକ ନୀତି ବିଷୟରେ ମୁଖ୍ୟମନ୍ତ୍ରୀ ନିଜେ ପଚାରିକି ବୁଝୁଥିଲେ କର୍ମକର୍ତ୍ତାଙ୍କ ଠାରୁ କି କେତେ ବର୍ଷ ପୁରୁଣା ମୂର୍ତ୍ତି ଏଠାରେ ରହିଛି, କେତେ ଦିନ ଧରିକି ଏ ମଣ୍ଡପରେ ପୂଜା ହେଇକି ଆସୁଛି ଏବଂ ତା ସହିତ ସାଧାରଣ ଲୋକମାନେ ଯେଉଁମାନେ ରହିଥିଲେ ତାଙ୍କ।
ବିଲକୁଲ, ଆଜି ପବିତ୍ର ବିଜୟା ଦଶମୀ ଏବଂ ଏ ଅବସରରେ ମାଙ୍କର ଦର୍ଶନ କରି ମାଙ୍କର ଆଶିଷ ଲାଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିଭିନ୍ନ ମଣ୍ଡପ ବୁଲୁଛନ୍ତି। ସେଠାରେ ମଣ୍ଡପର କର୍ମକର୍ତ୍ତାଙ୍କ ସହ ବି ଚର୍ଚ୍ଚା ଆଲୋଚନା କରୁଛନ୍ତି। ଏବଂ ଏହି କ୍ରମରେ ପ୍ରଥମେ ତାଙ୍କର ଗସ୍ତ ଆରମ୍ଭ ହୋଇଥିଲା ତିନିମୁଣ୍ଡିଆ ଛକର ଦୁର୍ଗା ମଣ୍ଡପରୁ। ଧନ୍ୟବାଦ ମନୀଷା ସବିଶେଷ ତଥ୍ୟ ପାଇଁ। ଆମେ ଦୁଇଟି ଦୃଶ୍ୟ ମଧ୍ୟ ଦେଖାଉଛୁ। ଗତକାଲି କଟକ ଗସ୍ତରେ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପୂଜା ମଣ୍ଡପ ଗୁଡ଼ିକରେ ବୁଲିଥିଲେ ଏବଂ କଟକ ଯେମିତି ଭାବରେ ନିଜର ଐତିହ୍ୟ ପାଇଁ ପ୍ରସିଦ୍ଧ, ସେମିତି ତାରକସିର ସୁନ୍ଦର କାରୁକାର୍ଯ୍ୟ ପାଇଁ ମଧ୍ୟ ପ୍ରସିଦ୍ଧ। ଏବଂ ସେମିତି କିଛି କାରୁକାର୍ଯ୍ୟର ଶୈଳୀ ଏଥର ସୁନା ଏବଂ ରୂପାରେ ମାଙ୍କର ମୁକୁଟ ଏବଂ ମାଙ୍କର ଆଭୂଷଣ ମାନଙ୍କରେ ଦେଖିବାକୁ ମିଳିଛି, ମାଙ୍କର ମଣ୍ଡପରେ ତୋରଣରେ ମଧ୍ୟ ଦେଖିବାକୁ ମିଳିଛି। ଏବଂ ତାକୁ ଦେଖିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ବିଭିନ୍ନ ମଣ୍ଡପ କଟକରେ ଗତକାଲି ବୁଲିଥିଲେ ଏବଂ ଆଜି ରାଜଧାନୀ ଭୁବନେଶ୍ୱରର 11ଟି ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର। ଆଜି ଯେହେତୁ ଦଶହରା, ବିଜୟା ଦଶମୀ ଏବଂ ଶେଷ ପର୍ବରେ ଯେତେବେଳେ ମାଙ୍କର ଆଶିଷ ନେବାର ବେଳ ଆସିଛି, ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ବିଭିନ୍ନ ମଣ୍ଡପକୁ ମଣ୍ଡପ ବୁଲିଛନ୍ତି, ନିଜେ ମାଙ୍କର ଆଳତି କରିଛନ୍ତି ଏବଂ ତା ସହିତ କର୍ମକର୍ତ୍ତାମାନଙ୍କ ସହ ଚର୍ଚ୍ଚା ଆଲୋଚନା କରିଛନ୍ତି ମାଙ୍କ ନୀତିକାନ୍ତି ସମ୍ପର୍କରେ ଏବଂ ତା ସହିତ କିଛି ସମସ୍ୟା ନେଇକି ମଧ୍ୟ ଚର୍ଚ୍ଚା କରିଛନ୍ତି। ଗତକାଲି କଟକର ବିଭିନ୍ନ ମଣ୍ଡପ ବୁଲିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆଜି ଭୁବନେଶ୍ୱରର ମୋଟ 11ଟି ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି। 1939ରୁ ଆରମ୍ଭ ହୋଇଥିବା ତିନିମୁଣ୍ଡିଆ ଛକର ଦୁର୍ଗାପୂଜା ମଣ୍ଡପରେ ମାଙ୍କୁ ପୂଜାର୍ଚ୍ଚନା କରିଥିଲେ ଏବଂ ତାପରେ ଗୋଟିଏ ପରେ ଗୋଟିଏ ମଣ୍ଡପକୁ ଯିବେ, ସେଠାରେ ଦର୍ଶନ କରିବେ ମାଙ୍କୁ ଏବଂ ତା ସହିତ କର୍ମକର୍ତ୍ତାଙ୍କୁ ଭେଟି ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ବିଜୟା ଦଶମୀରେ ସଂଘ